ପ୍ରେମ ପାଇଁ ମହାଭାରତ। ଅମର ସେଜଲ ଲଭ୍ ଷ୍ଟୋରି, ପ୍ରେମ କମ୍ ଟ୍ୱିଷ୍ଟ ଅଧିକ। ପ୍ରେମ ଷଡ଼ଯନ୍ତ୍ରର ଶିକାର ହେଲେ ସେଜଲ। କାଉନସେଲିଂ ବେଳେ ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ମିଛ କାନ୍ଦ, ମିଛ ଲୁହ ଆଉ ମିଛ ନାଟକରେ ମା ଝିଅ ସମ୍ପର୍କକୁ କାଠଗୋଡ଼ାରେ ଠିଆ କଲା ପୂଜା। ଫିକା ପଡ଼ିଲା ଅମର ପୂଜାର ପ୍ରେମ କାହାଣୀ। ନିଜ ପ୍ରେମ ପାଇଁ ସାତ ଦରିଆ ଡେଇଁ ଚାଲି ଆସିଥିବା ପୂଜା ଓରଫ ସେଜଲ ଏବେ ମଝି ଦରିଆରେ ହେଉଛନ୍ତି କଲବଲ। କାରଣ ଯେଉଁ ଅମର ପ୍ରେମ ପ୍ରତିଜ୍ଞା କରି ଆମେରିକାରେ ବଢୁଥିବା ଓଡ଼ିଆ ଝିଅକୁ ଟାଣି ଆଣିଥିଲେ, ସେହି ଅମର ଏବେ ବିବାଦ ଘେରରେ। ପ୍ରେମ କାହାଣୀର ଫର୍ଦ୍ଦ ଗଡ଼ାଉ ଗଡ଼ାଉ ସାମ୍ନାକୁ ଆସିଛି ଅମର ଷଡ଼ଯନ୍ତ୍ରର ମାଳମାଳ ଫର୍ଦ୍ଦ। କାଉନସେଲିଂ ବେଳେ ମିଳିଥିବା ତଥ୍ୟ ହୋସ୍ ଉଡ଼ାଇବା ଭଳି। କୁହାଯାଉଛି, ଆମେରିକୀୟ ପାଳିତ ମାଙ୍କଠୁ ଟଙ୍କା ଆଣିବାକୁ ପୂଜାକୁ ବାଧ୍ୟ କରୁଥିଲେ ଅମର। ସେହି ଆମାଉଣ୍ଟ କୋଉ ଛୋଟମୋଟ ନୁହେଁ, ପୁରା କୋଟିଏ ଟଙ୍କା ଆଣିବାକୁ ପ୍ଲାନ୍ କରିଥିଲା ଅମର। ଆଉ ସେଥିପାଇଁ ଜଣେ ସମ୍ପର୍କୀୟଙ୍କ ଆକାଉଣ୍ଟର ଡିଟେଲ୍ସ ବି ଦେଇଥିଲା, ଯାହାକୁ ନେଇ ଖୋଲତାଡ଼ ଚଳାଇଛି ପୋଲିସ। ଏନେଇ ନାରୀ ସଂଘ ତରଫରୁ ଥାନାରେ ମାମଲା ହୋଇଥିବା ବେଳେ ମାମଲା ରୁଜୁ କରି ଅମରକୁ ଜେରା କରାଯାଉଛି। ଆଉ ଆଗକୁ ଆର୍ଥିକ କାରବାରର ତଦନ୍ତ ବି ହୋଇପାରେ। ଟଙ୍କା ପାଇଁ ଅମର ସେଜଲଙ୍କୁ ବ୍ଲାକମେଲିଂ କରୁଥିଲେ ନା ଦୁହେଁ ମିଶି ରଚିଛନ୍ତି ବଡ଼ ଷଡ଼ଯନ୍ତ୍ର, ତାହାକୁ ବି ତଦନ୍ତ କରିବା ଆବଶ୍ୟକ। ଓଡ଼ିଶା ଫେରିବା ପରଠୁ ବାଲେଶ୍ୱର ନାରୀ ଶକ୍ତି ସଦନରେ ସେଜଲ ଅଛନ୍ତି। ଗତକାଲି ଅମର ଜବରଦସ୍ତି ସେଠାକୁ ପଶିବାକୁ ଚେଷ୍ଟା କରୁଥିଲା। ସେଠାରେ କାଉନସେଲିଂ ସମୟରେ ନିଜର କୌଣସି ପରିଚୟ ପତ୍ର କିମ୍ବା ବାପା ମାଙ୍କ ଠିକଣା ଦେଇପାରି ନଥିଲା ଅମର। ସେ ସେଜଲଙ୍କୁ ବିବାହ ପାଇଁ କହୁଥିଲେ ବି ତାର ବିବାହ ଯୋଗ୍ୟ ବୟସ ହୋଇନାହିଁ, ଆଉ ରୋଜଗାର ମଧ୍ୟ ସନ୍ତୋଷଜନକ ନୁହେଁ। ଏପଟେ ପ୍ରେମରେ ପଡ଼ି ଓଡ଼ିଶା ଆସିଥିବା ସେଜଲଙ୍କୁ ଅମର ବିବାହ ନ କଲେ ପାଳିତ ମାଙ୍କ ପାଖକୁ ଫେରିଯିବାକୁ ଇଚ୍ଛା କରୁଥିବା କୁହାଯାଉଛି। ତେବେ ବିନା ଦୋଷରେ ବଦନାମ ହୋଇଥିବା ପାଳିତ ମା ଆଉ ଗ୍ରହଣ କରିବେ ତ? ସେଜଲଙ୍କ ମିଛ କାନ୍ଦ ଦେଖି ଦୁଇ ଦେଶର ଦୂତାବାସ ଏଥିରେ ହସ୍ତକ୍ଷେପ କରିଥିଲେ। ସେଜଲ ସିନା ମିଛକୁ ସ୍ୱୀକାର କରିଛନ୍ତି, ହେଲେ ଆଇନ ଜାଲରେ ଛନ୍ଦି ହୋଇଯାଇଛନ୍ତି ପାଳିତ ମା। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ତାଙ୍କୁ କର୍ମସ୍ଥଳୀରୁ ବହିଷ୍କାର କରାଯିବା ସହ ତଦନ୍ତ ହେଉଛି। ଆଉ ଏପଟେ ସେଜଲଙ୍କ ପ୍ରେମ ଆଉ ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଆଗକୁ ଆନ୍ତର୍ଜାତୀୟ ସ୍ତରରେ ପୋଷ୍ୟ ଗ୍ରହଣ ସମୟରେ ମଧ୍ୟ ସେଜଲଙ୍କର କାହାଣୀ ସମସ୍ୟା ହୋଇ ଠିଆ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଅମର ସେଜଲ ପ୍ରେମ କାହାଣୀ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।